ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ବହୁତ ଖୁସି ରହିବେ। ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ, ଯାହା ମନ ଚାହୁଁଥିବ ଆଜି ସେୟା ହିଁ କରିବେ। ବହୁତ ପ୍ରଶଂସା ମଧ୍ୟ ସାଉଁଟିବେ। ଲୋକ ସମ୍ପର୍କ ବହୁତ ମିଳିବ। ଯଦି ଆପଣ ପବ୍ଲିକରେ ଅଛନ୍ତି, ଇଏ ତ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ବୃଷ ରାଶି, ଆପଣଙ୍କୁ ଗାଡ଼ି ବା ଭୂମି ଉପହାର ରୂପରେ ଆପଣଙ୍କର ଫାଦର, ମଦର, ଆପଣଙ୍କର ମାଆଙ୍କ ଘର ତରଫରୁ କିଛି ମିଳିପାରେ ଆପଣଙ୍କୁ ଗିଫ୍ଟ ହିସାବରେ। ମିଥୁନ ରାଶି, କଥାବାର୍ତ୍ତା ଆଜି ବହୁତ କରିବେ। କେବଳ ଫୋନରେ ଗପିବା, କୌଣସି ଚାଟିଂ ହେଲା, ଆପଣଙ୍କର ମେଲ୍ ହେଲା, ଇଏ ସବୁ ଚେକ୍ କରିବା, ଏଥିରେ ଆଜି ଆପଣଙ୍କର ଦିନ କଟିବ। କର୍କଟ ରାଶି, ଆପଣଙ୍କ ଭିତରେ ସନ୍ଦେହ ଆସିବ ଅନ୍ୟମାନଙ୍କ ପ୍ରତି। ସନ୍ଦେହ ଭିତରେ ଆଜି ଆପଣଙ୍କୁ କଷ୍ଟରେ ରହିବେ। ସନ୍ଦେହ କାହାକୁ କରନ୍ତୁନି। ସିଂହ ରାଶି, ବହୁତ ଉର୍ଜା ଆପଣଙ୍କ ଭିତରେ ରହିବ। ଧର୍ମ କାର୍ଯ୍ୟ ସହିତ ଯୋଡ଼ି ରହିବେ। ଯଦି ଆପଣ ବିଶେଷ ଭାବରେ ଡକ୍ଟର ଅଛନ୍ତି, ସେଇ ହିସାବରେ ଆପଣଙ୍କର ଜବ୍ ପ୍ରୋଫାଇଲ୍ ଅଛି, ଆପଣ ଆଜି ସେଥିରୁ ବହୁତ ଅନ୍ୟକୁ ହେଲ୍ପ କରିବା ବା ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣ ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ପାଇବେ ଏବଂ ସମ୍ମାନ ସାଉଁଟିବେ। କନ୍ୟା ରାଶି, ଖର୍ଚ୍ଚ ଆଜି ବହୁତ ଅଛି। କିଛି ଜିନିଷ ଆପଣଙ୍କର ଅତି ଗୁରୁତ୍ୱପୂର୍ଣ୍ଣ, କୌଣସି ଜୁଏଲାରୀ ହୁଏତ ଆପଣଙ୍କର ଆଜି କିଛି ଚୋରି ହେଇଯିବା, ହଜିଯିବା, ନଷ୍ଟ ହେଇଯିବା, ଏସବୁ ଜିନିଷ କିଛି ରହିଛି। ତୁଳା ରାଶି, ଅର୍ଥ ଆସିବ ଏବଂ ତା ସହିତ ଆପଣଙ୍କର ଅର୍ଥ ତ ଆସିବ, କିନ୍ତୁ ଆପଣଙ୍କର ଯଦି କାହାର ବାହନରେ ଆଜି ଯାତ୍ରା କରୁଛନ୍ତି, ତାହା ଆଜି ଆପଣଙ୍କୁ କଷ୍ଟ ଦେବ। ବିଛା ରାଶି, ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ରହିଛି। ବିଶେଷ ଭାବରେ ଆଜି ଯଦି ଆପଣ କୌଣସି ଫିନାନ୍ସ ସେକ୍ଟରରେ ଜବ୍ କରୁଥିଲେ, ସେଇ କ୍ଷେତ୍ରରୁ ଆପଣଙ୍କୁ କିଛିଟା କଷ୍ଟ ଆସିବ। ଧନୁ ରାଶି, ଭାଗ୍ୟ ଆପଣଙ୍କର ସାଥିରେ ଅଛି। କୌଣସି ପ୍ରକାରର ଧର୍ମ କାର୍ଯ୍ୟ ସହିତ ଆଜି ଆପଣ ଯୋଡ଼ି ହେବେ। ଆପଣଙ୍କର ଗୁରୁଙ୍କ ସହିତ ସାକ୍ଷାତ ହେବ। କିଛି ଦିଗ୍ଦର୍ଶନ, କିଛି ଗୋଟେ ଦିଗ ଆପଣଙ୍କର ଖୋଲିଯିବ, ଯେଉଁଟାକି ଆପଣ ଯେଉଁ ରାସ୍ତାରେ ଯିବାକୁ ଚାହୁଁଥିଲେ, ବା ସପୋଜ ଆପଣ କୌଣସି ଶିକ୍ଷା କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, କୌଣସି ଫିଲ୍ଡରେ ଆପଣ ଯିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କେହି ଜଣେ ଗୁରୁ ମିଳିଯିବେ। ମକର ରାଶି, କଷ୍ଟ ଆଜି ଆପଣଙ୍କ ପାଇଁ ଅଛି। ଆପଣଙ୍କର ପାର୍ଟନରଙ୍କ ଠାରୁ ଆଜି ଆପଣଙ୍କୁ କଷ୍ଟ ମିଳିବ, ମତଭେଦ ରହିବ, କିଛିଟା ବିଚ୍ଛେଦର ଯୋଗ ମଧ୍ୟ ସୃଷ୍ଟି ହେଉଛି। କୁମ୍ଭ ରାଶି, ବୈବାହିକ ଜୀବନରେ ଇଭିନିଂ ଆୱାରରେ ଆପଣଙ୍କର ଝଗଡ଼ା ଲାଗିପାରେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବିଜନେସ୍ ରିଲେଟେଡ୍ ସମସ୍ୟା, ପାର୍ଟନର ବିଜନେସ୍ ଯଦି ଥିଲା ତାକୁ ନେଇ କିଛିଟା ସମସ୍ୟା, ଶତ୍ରୁ ହେଇଯିବେ ଆପଣଙ୍କର ଯଦି ପାର୍ଟନର ବିଜନେସ୍ କରୁଥିଲେ। ମୀନ ରାଶି, ଆପଣଙ୍କ ପାଇଁ ଦିନ ମଧ୍ୟମ ଧରଣ ରହିଛି। ଶତ୍ରୁ ଏବଂ ତା ସହିତ କିଛି ହେଲ୍ଥ ପ୍ରୋବ୍ଲେମ୍, ପାଦରେ ଆଘାତ ମଧ୍ୟ ଲାଗିପାରେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ ଆଜି ଆପଣଙ୍କୁ କହୁଛି। ଏକ ସୁନ୍ଦର ଉପାୟ କହୁଛି ଆପଣଙ୍କ ପାଇଁ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ, ବିଶେଷ ଭାବରେ ପେଟରେ କିଛି ସମସ୍ୟା ରହୁଛି, ଆପଣ କ'ଣ କରନ୍ତୁ, ଗୁରୁବାର ଦିନ କେଶରକୁ ଆପଣ ଡାହାଣ ହାତର ପାପୁଲିରେ ସ୍ୱସ୍ତିକ ବନାନ୍ତୁ ଏବଂ ଏହାକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ ଏହାକୁ ଜିଭ ଦ୍ୱାରା ଚାଟିକି ଖାଇଦିଅନ୍ତୁ। କିଛିଟି ଗୁରୁବାର ଏସବୁ କରିଛନ୍ତି, କିନ୍ତୁ ଏଇଟା ଖାଇବା ପୂର୍ବରୁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ତାପରେ ଏହାକୁ ଆପଣ ଜିଭ ଦ୍ୱାରା ଚାଟିକି ଖାଇବେ। ଦେଖିବେ ଆପଣଙ୍କର ପେଟର ସମସ୍ୟା ଯଦି ରହିଛି ବା ପେଟରେ କିଛି ପ୍ରୋବ୍ଲେମ୍ ରହିଛି, ଏହା ଧୀରେ ଧୀରେ ଭଲ ହେଇଯିବ। ଆଜି ସମୟ ହେଇଯାଇଛି, ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।